ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। SA1 ଶେଷ ମନ୍ତ୍ର ସିରିଜ୍ ଆମର ଚାଲିଛି। ତୁମର ଅଲରେଡ଼ି ଆଜିଠୁ ତ ପରୀକ୍ଷା ଆରମ୍ଭ ହୋଇଯାଇଛି। ଆଶା କରୁଛି ତୁମର ପରୀକ୍ଷା ଗୁଡ଼ିକ ଭଲ ହେଇଥିବ। ଅଲରେଡ଼ି ଆମ ଚ୍ୟାନେଲରେ ଆନ୍ସର୍ କି ଅଛି। ତୁମେ ସେଇ ଆନ୍ସର୍ କି ସହିତ ତୁମର ଯଦି ଆନ୍ସର୍ ନ ମିଳେଇଛ, ତାହେଲେ ଯାଇକି ଭିଡ଼ିଓକୁ ଦେଖି ଦେଖି ତୁମ ଆନ୍ସର୍ କି ମିଳେଇ ଦିଅ। ଆଜି ଆମେ କ'ଣ କରିବା ନା ଇଂଲିଶର 100ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟା କାଲି ତୁମର ଇଂଲିଶ ଏକ୍ଜାମ୍ ଅଛି, ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଆଉ କାଲି ବି ତୁମର ଇତିହାସ ଭୂଗୋଳ ଅଛି। ଇତିହାସ ଭୂଗୋଳର ଅଲରେଡ଼ି ଆମେ 100ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ତାହା ଭିଡ଼ିଓଟି ଆମର ଚ୍ୟାନେଲର ଭିଡ଼ିଓ ସେକ୍ସନରେ ଅଛି। ତୁମେ ଯାଇକି ତାକୁ ମଧ୍ୟ ଦେଖିଛ, ସେଟା ମଧ୍ୟ ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଇତିହାସ ଭୂଗୋଳର ସେଇ 100ଟି କୋଶ୍ଚିନ୍ ଆଉ ଇଂଲିଶର ଏଇ 100ଟି କୋଶ୍ଚିନ୍ ଦେଖିଦିଅ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ ହେବ। କାଲିର ଏକ୍ଜାମ୍ରେ ନିଶ୍ଚୟ ଏଇଥିରୁ କିଛି ନା କିଛି କୋଶ୍ଚିନ୍ ତୁମେ ଫେସ୍ କରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ତୁମେ ଯଦି ଭିଡ଼ିଓକୁ ଲାଇକ୍ କରିନ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ ନାହିଁ। ତାହେଲେ ଚାଲ ଷ୍ଟାର୍ଟ କରିବା। ଆଜିର ପ୍ରଥମ କୋଶ୍ଚିନ୍ ଦେଖ। ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ କହିଛି? ଫାର୍ଷ୍ଟ କୋଶ୍ଚିନ୍ କହିଛି, God has made all dash bright and beautiful. ତାହେଲେ ଗଡ୍ କେଉଁ ଗୁଡ଼ାକୁ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ କରିଛନ୍ତି? ଅଲ୍ ଥିଙ୍ଗସ୍। ତାହେଲେ ଅପସନ୍ ବି ହେଇଯିବ ଆମର କ'ଣ right answer. God has made all things bright and beautiful. What according to C.F. Alexander is running by? C.F. Alexander ଅର୍ଥାତ୍ କବିଙ୍କ ମନରେ କେଉଁଟା ରନିଂ କରୁଛି? କେଉଁଟା ରନିଂ କରେ? ରିଭର, ଦ ରିଭର। ଅର୍ଥାତ୍ ଅପସନ୍ ସି ହେଇଯିବ ଆମର କ'ଣ right answer. How many times the word God has been mentioned in the poem All Things Bright and Beautiful? All Things Bright and Beautiful ରେ ଏ ଯେଉଁ ଗଡ୍ ଶବ୍ଦଟା କେତେ ଥର ବ୍ୟବହାର ହୋଇଛି? କେତେ ଥର? ଦୁଇଥର। କେତେ ଥର? ଦୁଇଥର। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଇଛି 4 number, God has made meadows where? Meadows, ମେଡୋଜ୍ରେ ଆମେ କ'ଣ କରନ୍ତି? We play. Meadows କହିଲେ କ'ଣ? ପଡ଼ିଆ। ତାହେଲେ ଗଡ୍ ପଡ଼ିଆ କ'ଣ ପାଇଁ ତିଆରି କରିଛନ୍ତି? ଆମେ ଖେଳିବା ପାଇଁ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 5 ନମ୍ବର ଦେଇଛି, mention the object which has green colour. Green colour କେଉଁଟା ଆମର? ଉଡ୍, ମେଡୋ ଦେଇଛି, ଉଡ୍ ଦେଇଛି, ଫ୍ଲାୱାର ଦେଇଛି, ମାଉଣ୍ଟେନ୍ ଦେଇଛି। ତାହେଲେ ଆମର ଗ୍ରୀନ୍ କଲର୍ କେଉଁଟା? ଉଡ୍ଟା ଆମର ଗ୍ରୀନ୍ କଲର୍ ନୁହେଁ। ତାହେଲେ ମେଡୋ ହେଇଯିବ ଆମର କ'ଣ? ଗ୍ରୀନ୍ କଲର୍। ବୁଝିପାରିଲ? ମେଡୋ ନହେଲେ ମାଉଣ୍ଟେନ୍, ମେଡୋ ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 6 ନମ୍ବର ଦେଇଛି, the Highland lass was reaping and singing dash by herself with others in a joyous mood to delight the poet. ତାହେଲେ ଆମ ରାଇଟ୍ ଆନ୍ସର୍ ଯିବ କ'ଣ? ବାଇ ହରସେଲ୍ଫ। ନିଜେ ନିଜେ ସିଏ ଗୀତ ଗାଉଥିଲା। ବୁଝିପାରିଲ? 7 ନମ୍ବର ଦେଖିବା, What did Wordsworth carry in his heart when he mounted up the hill? ସେ ଯେତେବେଳେ ଯେଉଁ ପାହାଡ଼କୁ ଚଢ଼ୁଥିଲେ, ସେ କ'ଣ ନିଜ ସହିତ କ୍ୟାରି କରିକି ନେଲେ? The music of the solitary reaper. କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ପିଲାମାନେ, ଟିକେ ଜଲ୍ଦି ଜଲ୍ଦି କରିଦେବା, କାରଣ ତୁମ ପାଖେ ବହୁତ କମ୍ ସମୟ ଥିବ। The poet saw the girl singing dash at her home, her work, with her friend, in a joyous mood. କେଉଁଠି ତାକୁ ଦେଖିଲେ? ତାଙ୍କୁ କବି ଆମର କେଉଁଠି ଦେଖିଲେ? 8 ନମ୍ବର ରାଇଟ୍ ଆନ୍ସର୍ ଯିବ ଆଟ୍ ହର୍ ୱାର୍କ। ଯେଉଁଠି ସେ କାମ କରେ, ସେଇଠି ତାକୁ ଦେଖିଥିଲେ। 9 ନମ୍ବର ଦେଖ ଦେଇଛି, What is the setting of the poem The Solitary Reaper? The lake, the forest, the highland of Scotland, the meadows. କେଉଁଠି ହେଇଛି ନା the highland of the Scotland. 9 number ହେଇଯିବ ଅପସନ୍ ସି। 10 ନମ୍ବର ଦେଇଛି, What is chiefly described in the poem The Solitary Reaper? Solitary ରିପରରେ କେଉଁଟାକୁ ବର୍ଣ୍ଣନା କରାଯାଇଛି? The Solitary Reaper song, option ବିଟାକୁ ବର୍ଣ୍ଣନା କରାଯାଇଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, What did Jimmy find in the attendance roll of the gymnastic class? Jimmy କ'ଣ ପାଇଥିଲା ନା Gandhi absence from the class. ଗାନ୍ଧିଜୀଙ୍କର ଆବସେନ୍ସକୁ ସେ ପାଇଥିଲେ। How much was Gandhi fined? Gandhi କେତେ ଟଙ୍କା ଫାଇନ୍ କରିଥିଲେ? 12 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ 1 or 2 annas. Gandhi କେତେ ଫାଇନ୍ କରିଥିଲେ? 1 or 2 annas. 13 ନମ୍ବର ଦେଇଛି, dash came directly in the way of Gandhi servicing his father. କେଉଁଟା ଡାଇରେକ୍ଟଲି ତାଙ୍କ ଆଗରେ ବାଧା ସୃଷ୍ଟି କରୁଥିଲା? 13 ନମ୍ବର ହେଇଯିବ କମ୍ପଲସରି ଏକ୍ସରସାଇଜ୍। ଏଇଟା ତାଙ୍କୁ ବାଧା ସୃଷ୍ଟି କରୁଥିଲା। ବୁଝିପାରିଲ? 14 ନମ୍ବର ଦେଖିବା, What was Gandhi's Persian teacher like? ଗାନ୍ଧିଜୀଙ୍କର ଯେଉଁ ପର୍ସିଆନ୍ ଟିଚର ଥିଲେ, ସେ କ'ଣ ଲାଇକ୍ କରୁଥିଲେ? ଲେନିଏଣ୍ଟକୁ ଲାଇକ୍ କରୁଥିଲେ। କ'ଣ କରୁଥିଲେ? ଲେନିଏଣ୍ଟକୁ। 15 ନମ୍ବର ଦେଇଛି, Gandhi regretted not having acquired a thorough knowledge of dash. 15 number କେଉଁଟାକୁ ସେ ସାଂସ୍କ୍ରିଟକୁ ସେ ରିଗ୍ରେଟ୍ କରୁଥିଲେ, ସାଂସ୍କ୍ରିଟକୁ ସେ ଭଲ ପାଉନଥିଲେ। 16 ନମ୍ବର ଦେଇଛି, What nature of Sanskrit teacher put Gandhi to shame? ଯେଉଁ ସାଂସ୍କ୍ରିଟ ନେଚରର କେଉଁ ଭଳିଆ ନେଚର ତାଙ୍କୁ ସେମ୍ ଲଜ୍ଜା ଦେଲା? His kindness. His kindness, option B ହେଇଯିବ ଆମର ରାଇଟ୍ ଆନ୍ସର୍। 17 ନମ୍ବର ଦେଖିବା, Where did Gandhi see the beautiful handwriting of lawyers and young men? କେଉଁଠି ସେ ଦେଖିଥିଲେ? 17 ନମ୍ବର ହେଇଯିବ ଇନ୍ ସାଉଥ ଆଫ୍ରିକା। ସାଉଥ ଆଫ୍ରିକାରେ ସେ ଦେଖିଥିଲେ ବ୍ୟୁଟିଫୁଲ୍ ହ୍ୟାଣ୍ଡ ରାଇଟିଂ। 18 ନମ୍ବର ଦେଖିବା, What according to Gandhi should the children be taught before learning to write? କ'ଣ ତାଙ୍କୁ ଶିଖାଇବା ଉଚିତ? 18 number, the art of drawing. Drawing କରିବାର ଆର୍ଟକୁ ଫାଷ୍ଟ ଶିଖାଇବା ଉଚିତ, ଯାହାଦ୍ୱାରା କି ତାଙ୍କର ହ୍ୟାଣ୍ଡ ରାଇଟିଂ ଭଲ ହେବ। Lencho saw huge mountains of cloud approaching କେଉଁଠି, କେଉଁ ଦିଗରେ ଦେଖାଉଥିଲା? 19 ନମ୍ବର ଆମର ରାଇଟ୍ ଆନ୍ସର୍ ହେଇଯିବ in the north east. Option A ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ସିଏ ନର୍ଥ ଇଷ୍ଟ ଦିଗରେ ତାକୁ ଦେଖେଇଲା ସବୁ କ୍ଲାଉଡ୍ ଗୁଡ଼ିକ। The postmaster was dash by nature. Post ମାଷ୍ଟରଟା କେଉଁ ଭଳିଆ ଥିଲା? Hostile, impolite, friendly and pleasant, uncooperative. ତାହେଲେ 20 ନମ୍ବର ବହୁତ ଇଜି କୋଶ୍ଚିନ୍, କ'ଣ ହେଇଥିବ? ପୋଷ୍ଟ ମାଷ୍ଟରଟା ଆମର ଫ୍ରେଣ୍ଡଲି ଆଉ ପ୍ଲିଜାଣ୍ଟ ଥିଲା, ପ୍ଲିଜାଣ୍ଟ ନେଚରର ଥିଲା। ତାପରେ ଦେଖିବା 21 number, I am delighted for your sake. Who told these words in the story The Beggar? ଏସବୁ କିଏ କହିଛି? ଏକଥା କହିଛି ଆମର କିଏ? ସର୍ଗେଇ କହିଛନ୍ତି। ବୁଝିପାରିଲ? 22 ନମ୍ବର ଦେଇଛି, Why is Lushkoff indebted to Olga the cook? ଲସ୍କପ୍ Olga ବିଷୟରେ କ'ଣ କହୁ, କ'ଣ ପାଇଁ ସେ ତା ଉପରେ ଇନଡେଟେଡ୍ ଥିଲା? 22 ନମ୍ବର ଆମର ରାଇଟ୍ ଆନ୍ସର କ'ଣ ପାଇଁ ନା she had worked on his behalf and made him change his heart. ସେ ତାକୁ ପରିବର୍ତ୍ତନ କରିଦେଇଥିଲା ଲସ୍କପ୍କୁ, ସେଥିପାଇଁ। Where did Sergei meet Lushkoff after 2 years? କେଉଁଠି ତାକୁ ଦେଖିଥିଲେ? 23 ନମ୍ବର ହେଇଯିବ କ'ଣ? At the ticket counter of a theatre. ଗୋଟେ ଟିକେଟ୍ କାଉଣ୍ଟରରେ ତାକୁ ଦେଖିଥିଲେ। ଥିଏଟରକୁ ସେ ଦେଖିବାକୁ ଯାଇଥିଲା, ସେଇଠି ତାକୁ ସର୍ଗେଇ ଦେଖିଥିଲେ। 24 ନମ୍ବର ଦେଇଛି, After all the wood had been chopped, the waif was paid. କେତେ ଟଙ୍କା ତାକୁ ପେଡ୍ କରାଯାଇଥିଲା? ହାଫ୍ ଏ ରୁବଲ। କେତେ? Half a rouble. The story The Beggar has been written by. The ବେଗରକୁ କିଏ ଲେଖିଛନ୍ତି? ଆଣ୍ଟୋନ୍ ଚେଖୋଭ। କିଏ ଲେଖିଛନ୍ତି? ଆଣ୍ଟୋନ୍ ଚେଖୋଭ। 26 ନମ୍ବର ଦେଇଛି, The zoo keeper informed grandfather that Timothy had died dash months before. କେତେ ମନ୍ଥସ୍ ବିଫୋର୍ ସେ ମରିଯାଇଥିଲା? 2 ମନ୍ଥ ବିଫୋର୍। କେତେ ମନ୍ଥ? 2 ମାସ ପୂର୍ବରୁ ମରିଯାଇଥିଲା। 27 ନମ୍ବର ଦେଇଛି, Which clean habit of Timothy has been referred to in the story? ଟିମୋଥିର କେଉଁ ଭଲ ହାବିଟ୍ଟା ଥିଲା? ସ୍କ୍ରବିଂ his face. କ'ଣ? ସ୍କ୍ରବିଂ his face, ଏଇଟା ତାର ଗୋଟେ ଭଲ ହାବିଟ୍ ଥିଲା। 28 ନମ୍ବର ଦେଇଛି, What breaks the silence of the valley? Silence of valley, ଭ୍ୟାଲିର ଯେଉଁ ନୀରବତାକୁ କିଏ ଭାଙ୍ଗି ଦେଇଥିଲା? 28 ନମ୍ବର ହେଇଯିବ କ'ଣ? 28 ନମ୍ବର ହେଇଯିବ A, the solitary reaper's song. ତାର ଯେଉଁ ଗୀତଟା ଏ ଯେଉଁ ଭ୍ୟାଲିର ସାଇଲେନ୍ସକୁ ଭାଙ୍ଗି ଦେଉଥିଲା ବୋଲି କବି ବର୍ଣ୍ଣନା କରିଛନ୍ତି। The zoo authorities at Lucknow were very dash to receive Timothy as a gift. 29 number right answer ହେଇଯିବ କ'ଣ? ଗ୍ଲାଡ୍। ଗ୍ଲାଡ୍ ଅର୍ଥ ସେମାନେ ବହୁତ ଖୁସି ହେଉଥିଲେ ଯେତେବେଳେ ଟିମୋଥିକୁ ସେ ପାଇଲେ। 30 ନମ୍ବର ଦେଇଛି, When grandfather was stroking and slapping the tiger in the zoo, another keeper was observing him with some dash: surprise, interest, curiosity, alarm. 30 number right answer ହେଇଯିବ କ'ଣ? ଆଲାରାମ। ବହୁତ ନିରୀକ୍ଷଣ ସହିତ ସେ ବହୁତ ନୀରବତା ସହିତ ନିରୀକ୍ଷଣ କରୁଥିଲା। 31 ନମ୍ବର ଦେଇଛି, Which one of the following sentence is an imperative sentence? Imperative sentence କ'ଣ ନା ଯେଉଁଟା ଆମେ ଆଦେଶ ବା ଅନୁରୋଧ ସୂଚକ। Cuttack is on the Mahanadi, ଏଟା ତ ଭୁଲ। ବିୱେୟାର ଅଫ୍ ପିକ୍ ପକେଟ୍ସ, ଏଇଟା ହେଇଯିବ ଆମର ଠିକ୍, କାରଣ ସେ ଏଠି କିଛି ଆମକୁ ସୂଚନା ଦେଉଛି। The postman gives his letter the indirect object in the above sentence. The postman gave his letter, ଏଇଠାରେ ଆମର ଇନଡାଇରେକ୍ଟ ଅବଜେକ୍ଟ କେଉଁଟା? ହିମ୍। କେଉଁଟା ହେଇଯିବ? ହିମ୍। ପିଲାମାନେ, ଟିକେ ଭଲସେ ଦେଖାଯାଉନି, ଏଇଟା ଫଟୋଟା ଭଲସେ ଉଠିନି, ତେଣୁ ତୁମେ ଟିକେ ମ୍ୟାନେଜ୍ କରିନେବ। ଦେଖ, ମୁଁ ପଢ଼ୁଛି, ତୁମେମାନେ ସିଓର ବୁଝିପାରିବ। Which one of the following sentence says intention? କେଉଁଟା? 33 ନମ୍ବର ଦେଖ, ଏଇଟା ଆମର କ୍ଲିଅର ଦେଖାଯାଉନି, ତେଣୁ ଆକୁ ଆମେ ଛାଡ଼ିଦେବା। 34 ନମ୍ବର ଦେଖିବା। Not only energy but also patience is necessary for success in life. The above sentence is a or an simple sentence. ଏଇଟା ଗୋଟେ not only energy but also patience is necessary for success, ଏଇଟା ଗୋଟେ ସିମ୍ପଲ୍ ନା କମ୍ପ୍ଲେକ୍ସ ନା କମ୍ପାଉଣ୍ଡ ନା ଇମ୍ପାରେଟିଭ୍? ଚାର 34 ନମ୍ବର ଆମର ରାଇଟ୍ ଆନ୍ସର ଯେଉଁ କ'ଣ? ଏଇଟା ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ, ଯୌଗିକ ବାକ୍ୟ। ବୁଝିପାରିଲ କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ ପାଇଁ ହେଲା? ତାହା ତୁମେମାନେ ନିଶ୍ଚୟ ବହିରେ ପଢ଼ିଥିବ। ତାପରେ ଦେଖିବା, State which one of the following is grammatically acceptable. Not only the boy is very healthy but also very happy, ନା the boy is not only very healthy but also very happy, the boy not only is very healthy but also very happy, not only the boy very healthy but also is very happy. ତାହେଲେ 35 ନମ୍ବର ଆମର ରାଇଟ୍ ଆନ୍ସର ଯେଉଁ କ'ଣ? Option B, the boy is not only very healthy but also very happy. 36 number ଦେଖିବା। The boy or his friends dash to repair the broken window. The boy or his friends, ତାହେଲେ ଏଠି କ'ଣ ଲାଗିବ? 36 ନମ୍ବର ଆମର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, have. କ'ଣ ପାଇଁ? କାରଣ ଫ୍ରେଣ୍ଡସ୍, his friends ହେଇଗଲା ବେଳୁ ସେମାନେ ବହୁ ବଚନ ହେଇଯାଉଛି, ତେଣୁ ହାଭ୍ ଲାଗିବ। 37 ନମ୍ବର ଦେଖିବା, ଗୁଲିଭର୍ସ। 37 ନମ୍ବର ଦେଇଛି, Gulliver's Travels dash written by Johnston Swami.
Jonathan Swift. ତାହେଲେ 37 ନମ୍ବର ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option B, Gulliver's Travels was written by. କ'ଣ ହେଇଯିବ? Was written by. 38 number ଦେଇଛି, neither of those officer dash efficient. Neither of those officers dash efficient କ'ଣ ହେଇଯିବ? ଇଜ୍ ହେଇଯିବ। କ'ଣ ହେଇଯିବ? ଇଜ୍ ହେଇଯିବ। କ'ଣ ପାଇଁ? ଏଇଟା ଏକ ବଚନକୁ ପଳେଇ ଆସିବ। 39 ନମ୍ବର ଦେଖିବା, My uncle and guardian dash after my education. Looks ନା ଲୁକ୍ ନା have look ନା have been looking. ତାହେଲେ 39 ନମ୍ବର ଆମର ହେଇଯିବ କ'ଣ? ଲୁକ୍ସ ହେଇଯିବ। My uncle and guardian looks after my education. 40 number ଦେଖିବା, A whole regiment of soldiers dash working here. ତାହେଲେ ସୋଲଜର୍ସ ପାଖରେ ଆମର କ'ଣ ଲାଗେ? 40 ନମ୍ବର ହେଇଯିବ କ'ଣ? ଇଜ୍ ଲାଗିବ। କ'ଣ ଲାଗିବ? ଇଜ୍ ଲାଗିବ। ତାପରେ 41 number, I saw him dash a Sunday morning. I saw him dash a Sunday morning. ବୁଝିପାରିଲ? କ'ଣ ହେଇଯିବ? I saw him dash a Sunday morning. ତାହେଲେ 41 ନମ୍ବର କ'ଣ ହେଇଯିବ? ଆଟ୍ ହେବ ନା ଇନ୍ ହେବ ନା ଡ୍ୟୁରିଂ ହେବ ନା ଅନ୍ ହେବ? ତାହେଲେ 41 ନମ୍ବର ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option D, on Sunday morning. 42 number ଦେଇଛି, He makes a living dash teaching. He makes a living dash teaching. In, by, with, on. ତାହେଲେ 42 ନମ୍ବର ଆମର ରାଇଟ୍ ଆନ୍ସର୍ ହେଇଯିବ he makes a living by teaching. ଦେଖିବା 43 ନମ୍ବର, he will arrive. 43 number କ'ଣ ଦେଇଛି? He will arrive dash 10 minute. On, at, in, by. ତାହେଲେ 43 ନମ୍ବର ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? C, option C, he will arrive in 10 minute. He agreed dash me on this point. ତାହେଲେ 44 ନମ୍ବର ଆମର ହେଇଯିବ କ'ଣ? Option C, he agreed with me. ବୁଝିପାରିଲ? ତାହେଲେ 45 ଦେଖିବେ, The answer was written dash pencil. The answer was written in pencil. ବୁଝିପାରିଲ? He has been ill dash the last month. 46 number ହେଇଯିବ କ'ଣ? He has been ill for the last month. 47 number ଦେଇଛି, Einstein, who discovered the theory of relativity, once failed an examination. The underlined clause is dash clause. ଯେଉଁ ଅଣ୍ଡରଲାଇନ୍ ହେଇଛି ଯେଉଁ କ୍ଲଜ୍ଟା, ସେଟା କେଉଁ ପ୍ରକାର କ୍ଲଜ୍? ଏଟା ହେଉଛି ଗୋଟେ ଆମର କ'ଣ? A non defining relative clause. ବୁଝିପାରିଲ? 48 ନମ୍ବର ଦେଖିବା, My grandmother dash was extraordinary woman, lived to be 100. 48 number ହେଇଯିବ କ'ଣ? My grandmother who was an extraordinary woman. ବୁଝିପାରିଲ? 49 ନମ୍ବର ଦେଖିବା, Nobody knows where he lives. The underline is a noun clause functioning as. ଯେଉଁ ଅଣ୍ଡରଲାଇନ୍ ହେଇଛି ଯେଉଁ କ୍ଲଜ୍ଟା, ସେଟା କ'ଣ ହେଇଯିବ? The object of a verb ହେଇଯିବ। 50 ନମ୍ବର ଦେଖିବା, He told me that he would come. Pick out the noun clause in the above sentence. ଏଥିରେ ନାଉନ୍ କ୍ଲଜ୍ କେଉଁଟା? That he would come, ଏଇଟା ହେଇଯିବ ଆମର କ'ଣ? Noun clause, that he would come. ତାହେଲେ ପିଲାମାନେ, ଏଠି ସହିତ ଆମର 50ଟା MCQ discussion ସରିଗଲା। ଆଉ 50ଟା ଆମେ ଜଲ୍ଦି ଜଲ୍ଦି ଡିସ୍କସନ୍ କରିଦେବା, ତାପରେ ଭିଡ଼ିଓଟିକୁ ଏଣ୍ଡ କରିବା। ତା ପୂର୍ବରୁ ତୁମେ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅ, ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦିଅ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର ଆଉ ଗୋଟେ ସେଟ୍ ଆମେ ଡିସ୍କସନ୍ କରିଦେବା। ଦେଖ, ଆମର ଏଥିରେ ପ୍ରଥମ କ୍ୱେଶ୍ଚିନ୍ ଦେଇଛି, Beware of pickpockets. ଏଟା କେଉଁ ପ୍ରକାର ସେଣ୍ଟେନ୍ସ? ଏଟା କେଉଁ ପ୍ରକାର ସେଣ୍ଟେନ୍ସ ହେଇଯିବ? ଏଟା ଆମର ହେଇଯିବ କ'ଣ? ଇମ୍ପାରେଟିଭ୍ ସେଣ୍ଟେନ୍ସ। ବୁଝିପାରିଲ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, State which one of the following is grammatically correct. ଦେଇଛି, What a beautiful garden it is, what a beautiful garden is it, what beautiful it is, what a beautiful garden is. ତାହେଲେ ଏଟାର ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? What a beautiful garden it is, option A ହେଇଯିବ ରାଇଟ୍ ଆନ୍ସର୍। ଆଗ ଇଟ୍ ଆସିବ, ତାପରେ ଇଜ୍ ଆସିବ। ତାପରେ ଦେଇଛି, Do you usually go this way? The above is a dash sentence. ଉପରେ ଯେଉଁ ବାକ୍ୟଟା ଅଛି, ଏଟା କେଉଁ ପ୍ରକାର ସେଣ୍ଟେନ୍ସ? ଏଟା ଗୋଟେ ସିମ୍ପଲ୍ ସେଣ୍ଟେନ୍ସ, ହଁ ନା ନାହିଁ? ତାପରେ ଦେଇଛି, State the grammatically correct sentence. The artist both will sing and dance for us. The artist will sing both and dance for us. The artist will sing both dance for us. The artist will both sing and dance for us. ପିଲାମାନେ, ଏଇଭଳିଆ କୋଶ୍ଚିନ୍କୁ ଟିକେ ଭଲ ଭାବେ ପଢ଼ିବ, କାରଣ ନହେଲେ ସବୁଗୁଡ଼ା ତୁମକୁ ଏକା ଭଳିଆ ଲାଗିବ। ତେଣୁ 4 ନମ୍ବର ଆମର ରାଇଟ୍ ଆନ୍ସର୍ ଯିବ option D, the artist will both sing and dance for us. ବୁଝିପାରିଲ? 5 ନମ୍ବର ଦେଖିବା, He shall not enter the house. Pick out the finite verb in the above sentence. ତାହେଲେ 5 ନମ୍ବରରେ ଫାଇନାଇଟ୍ ଭର୍ବ କେଉଁଟା ହେଇଯିବ? ସାଲ୍ ହେଇଯିବ ଆମର କ'ଣ? ଫାଇନାଇଟ୍ ଭର୍ବ। ଦେଖିବା, A crowd of people dash shouting slogan. ତାହେଲେ କ୍ରାଉଡ୍ ଅଫ୍ ପିପୁଲ୍, ସେଠି ପାଖରେ ଆମର କ'ଣ ସିଙ୍ଗୁଲାର ଭର୍ବ ଲାଗେ ନା ପ୍ଲୁରାଲ ଭର୍ବ ଲାଗେ? ସିଙ୍ଗୁଲାର ଭର୍ବ ଲାଗେ। ତାହେଲେ ଆମେ କ'ଣ ଲଗେଇବା? ହାଜ୍ ଲଗେଇବା। A crowd of people has shouting slogan. ବୁଝିପାରିଲ? ଗ୍ରାମାର ରୁଲ୍ ଗୁଡ଼ା ବି ଟିକେ ଦେଖିଦେବ। State the sentence which is grammatically unacceptable. ତାହେଲେ କେଉଁଟା grammatically unacceptable? No children has done their homework. ଏଇଟା ଆମର ଗ୍ରାମାଟିକାଲି ଅନଆକ୍ସେପ୍ଟେବୁଲ୍, ଏଇଟା ଆମର ଗ୍ରାମାଟିକାଲି ଠିକ୍ ନୁହେଁ। 8 ନମ୍ବର ଦେଇଛି, It is I who dash to blame. It is I, ଏଠି କ'ଣ ଲାଗିବ? ସିଙ୍ଗୁଲାର ଭର୍ବ ଲାଗିବ ନା ପ୍ଲୁରାଲ ଭର୍ବ ଲାଗିବ ନା କ'ଣ ଲାଗିବ? It is I who am to blame. ଏଠି କ'ଣ ଲାଗିବ? ଆଇ। ଯେହେତୁ ଆଇ ଆମର ହେଇଗଲା ଆମର ସବଜେକ୍ଟ, ତେଣୁ ଏଠି କ'ଣ ଲାଗିବ? ଆମ୍ ଲାଗିବ। ବୁଝିପାରିଲ?
The youth today dash very sincere in their studies. ଆଜିକାଲି ଯେଉଁ ଯୁବକମାନେ ଅଛନ୍ତି ସେମାନେ କ'ଣ ପାଇଁ ଏଠି କ'ଣ ଟୁଡେ the youth, ଏଠି ସିଙ୍ଗୁଲାର ଭଲ ଲାଗିବ ନା ପ୍ଲୁରାଲ ଭଲ ଲାଗିବ? ଦ ୟୁଥ୍ କହିଲେ ବହୁତ ଜଣେ ଲୋକ, ତେଣୁ ଆର୍ ଲାଗିବ, ବୁଝିପାରିଲ? The youth today are very sincere, ବୁଝିପାରିଲ? ତାପରେ ମିଜିଲ୍ସ, ମିଜିଲ୍ସ ଏଟା କ'ଣ ଗୋଟେ ରୋଗ, ରୋଗଟା ଏଠି ଆମର କ'ଣ ହେଇଯିବ? ସିଙ୍ଗୁଲାର ଭର୍ବ ହେଇଯିବ। ଏଠି ଏସ୍ ଲାଗିକି ତୁମେ ପ୍ଲୁରାଲ ଭାବିଦେବନି। ମିଜିଲ୍ସ, ମ୍ୟାଥମେଟିକ୍ସ, ଫିଜିକ୍ସ ଏଟା ସବୁ କ'ଣ ସିଙ୍ଗୁଲାର ଭର୍ବ ଲାଗିବ, ତେଣୁ ଏଠି ଇଜ୍ ଲାଗିବ। Measles is an infectious disease, ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର 11 ନମ୍ବର କ୍ୱେଶ୍ଚିନ୍। ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଦେଇଛି ସମ୍ ପିପୁଲ୍, ସରି ଟିକେ ଡିଷ୍ଟର୍ବ ହେଇଗଲା। 11 ନମ୍ବର ଦେଇଛି some people are cruel dash animals. 11 number ଆମର ରାଇଟ୍ ଆନ୍ସର ଯେଉଁ କ'ଣ? To. Some people are cruel to animals, animals ପାଇଁ ବହୁତ କ୍ରୁଏଲ୍ ସେମାନେ ଅଛନ୍ତି। ତାପରେ ଦେଖ, he is responsible dash his failure. 12 number ଆମର ରାଇଟ୍ ଆନ୍ସର ଯେଉଁ କ'ଣ? A, he is responsible for his failure. Hari sent a message dash email, email ଦ୍ୱାରା, ତାହେଲେ ଏଠି କ'ଣ ଲାଗିବ? ବାଏ ଇମେଲ୍। ତାହେଲେ କେଉଁଠି ବାଏ କେଉଁଠି ଫର୍ ଏଇଟା ଟିକେ ଦେଖିଦେବ। ତାପରେ ଦେଇଛି I saw her dash a winter evening. ମୁଁ ତାଙ୍କୁ ଦେଖିଛି, କେଉଁଠି ଦେଖିଛି? 14 ନମ୍ବର ଆମର ହେଇଯିବ କ'ଣ? On a winter evening. ତାପରେ ଦେଖିବା 15 number, he is working dash a rubber plantation. ସେ କେଉଁଠି ୱାର୍କ କରୁଛନ୍ତି? 15 ନମ୍ବର ହେଇଯିବ କ'ଣ? On a rubber plantation. 16 number ଦେଇଛି I write with the pen, my father bought the pen for me. Combine the above sentence using one of them as a relative clause. ତାହେଲେ ଏଇଟାର ଆମର ରାଇଟ୍ ଆନ୍ସର ହେଇଯିବ କ'ଣ? I write with the pen which my father bought for me. ଏଇଟା ହେଇଯିବ ଆମର କ'ଣ ରାଇଟ୍ ଆନ୍ସର, ବୁଝିପାରିଲ? 17 ନମ୍ବର ଦେଇଛି state which of the following is a correct sentence. ୟା ଭିତରୁ କେଉଁଟା କରେକ୍ଟ ସେଣ୍ଟେନ୍ସ ମୁଁ ବାଛି କହିଯାଉଛି, ତୁମେମାନେ ପିଡିଏଫ୍ଟାରୁ ପଢ଼ିଦେବ। ପିଡିଏଫ୍ ମୁଁ ଏଇ ଯେଉଁ କୋଶ୍ଚିନ୍ର ପିଡିଏଫ୍ଟା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ସେଠୁ ତୁମେ ଡାଉନଲୋଡ଼ କରିକି ପ୍ରାକ୍ଟିସ୍ ମଧ୍ୟ ଆଉଥରେ କରିଦେବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତାହେଲେ 17 ନମ୍ବର ଆମର ରାଇଟ୍ ଆନ୍ସର ଯିବ a green grocer is a person who sells the fruits and vegetables. ଏଇଟା ହେଇଯିବ ଆମର କ'ଣ ରାଇଟ୍ ଆନ୍ସର ବା କରେକ୍ଟ ସେଣ୍ଟେନ୍ସ। 18 ନମ୍ବର ଦେଇଛି it is true that his father has come. ଏଇ ଯେଉଁ ଅଣ୍ଡରଲାଇନ୍ଟା ନାଉନ୍ କ୍ଲଜ୍ ଫଙ୍କସନ୍ ଆଜ୍, ଏଇ ଯେଉଁ ନାଉନ୍ କ୍ଲଜ୍ଟା ଏଇଟା କେଉଁ ଭଳିଆ ଫଙ୍କସନ୍ କରୁଛି? 18 ନମ୍ବର ଆମର ହେଇଯିବ an expression in apposition to the subject it, ବୁଝିପାରିଲ? ଏଇଭଳିଆ ଭାବରେ ସେ ଫଙ୍କସନ୍ କରୁଛି। 19 ନମ୍ବର ଦେଇଛି that he is honest is known to all. Pick out the noun clause in the above sentence. ଏଇ ଯେଉଁ ସେଣ୍ଟେନ୍ସଟାରେ ନାଉନ୍ କ୍ଲଜ୍ କେଉଁଟା? That he is honest, ଏଇଟା ହେଇଯିବ ଆମର କ'ଣ ନାଉନ୍ କ୍ଲଜ୍। ତାପରେ ଦେଖିବା 20 number, the man that Mohan was talking to his uncle. Pick out the relative clause in the above sentence. ଏଇଥିରେ ରିଲେଟିଭ୍ କ୍ଲଜ୍ଟା ଆମର କେଉଁଟା? ରିଲେଟିଭ୍ କ୍ଲଜ୍ ହେଇଯିବ that Mohan was talking to, ଏଇଟା ହେଇଯିବ ଆମର କ'ଣ ରିଲେଟିଭ୍ କ୍ଲଜ୍। ତାପରେ ଦେଇଛି 21 number, when did Lencho become angry? Lencho କେତେବେଳେ ଆଙ୍ଗ୍ରି ହେଇଗଲା? When he counted the money, ଯେତେବେଳେ ସେ ମନିକୁ କାଉଣ୍ଟ କଲା, କମ୍ ହେଲାଠୁ ସେ ଆଙ୍ଗ୍ରି ରାଗିଗଲା। The boys exposing themselves to the rain ran out to collect the, 22 number ସେ କ'ଣ ପାଇଁ ଧାଇଁ ଯାଉଥିଲେ, କ'ଣ କଲେକ୍ଟ କରିବା ପାଇଁ? ଫ୍ରୋଜେନ୍ ପିଅଲ୍ସ। କ'ଣ ପାଇଁ? ଫ୍ରୋଜେନ୍ ପିଅଲ୍ସ କଲେକ୍ଟ କରିବା ପାଇଁ। In the dash huge mountains of cloud could be seen approaching. କେଉଁ ଦିଗରେ? 23 ନମ୍ବର ଟିକେ ପୂର୍ବରୁ ଆମେ କ'ଣ କରିଥିଲେ? ନର୍ଥ ୱେଷ୍ଟ ଦିଗରେ, ହଁ ନା ନାହିଁ? 23 number north west, sorry, north west ନୁହେଁ, ନର୍ଥ ଇଷ୍ଟ ଦିଗରେ। ଅପସନ୍ ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର, ନର୍ଥ ଇଷ୍ଟ ଦିଗରେ। 24 ନମ୍ବର ଦେଇଛି when did Lencho begin to write a letter? କେତେବେଳେ ସେ ଲେଟର ଲେଖିବାକୁ ଗଲା? The following Sunday at day break, day ବ୍ରେକ୍ରେ ଗଲା। 25 ନମ୍ବର ଦେଖିବା, Lencho consider the post office employees a bunch of dash honest person, helpful person, dishonest person, careless person. 25 number ଆମର ରାଇଟ୍ ଆନ୍ସର ଯେଉଁ କ'ଣ? ଡିସଅନେଷ୍ଟ ପର୍ସନ୍। ସିଏ ଭାବିଲା ଯେ ଏମାନେ ମୋ ପଇସାଟା ଚୋରେଇ ନେଇଛନ୍ତି, ରଖି ନେଇଛନ୍ତି। What drew tears from Gandhiji's eye? ଗାନ୍ଧିଜୀଙ୍କର ଆଖିରୁ କ'ଣ ପାଇଁ ଲୁହ ବୋହିଥିଲା? 26 ନମ୍ବର ଆମର right answer option C, his least little blemish. 27 number ଦେଖିବା, Gandhi requested Mister Jimmy to dash. ତାଙ୍କୁ ଗାନ୍ଧିଜୀ କ'ଣ ରିକ୍ୱେଷ୍ଟ କରିଥିଲେ? Exempt his from gymnastic, exempt him from gymnastic, ଜିମ୍ନାଷ୍ଟିକ୍ରୁ ବା ଏକ୍ସରସାଇଜରୁ ତାଙ୍କୁ ବାହାର କରିଦେବା ପାଇଁ। After passing out of which standard did Gandhi even win prizes? 28 number ଆମର ହେଇଯିବ କ'ଣ? The second standard. Second standard pass କରିସାରିଲା ସୁଦ୍ଧା ମଧ୍ୟ ସେ କିଛି ପ୍ରାଇଜ୍ ପାଇନଥିଲେ। What did Gandhi always receive from his teachers? ସବୁବେଳେ ତାଙ୍କ ଟିଚରଙ୍କଠୁ ସେ କ'ଣ ପାଇଛନ୍ତି? ଲଭ୍ ଆଣ୍ଡ ଆଫେକ୍ସନ୍। କ'ଣ? ଲଭ୍ ଆଣ୍ଡ ଆଫେକ୍ସନ୍ ପାଇଛନ୍ତି। ତାପରେ ଦେଖିବା 30 ନମ୍ବର ଦେଖିବା। 30 ନମ୍ବର ଦେଇଛି how according to Gandhi should a child learn his letters? କେମିତି ସେ ଲେଟର୍ ଶିଖିପାରିବ? ବାଇ ଅବଜରଭେସନ୍। କେମିତି? By observation.
According to C.F. Alexander, the sky looks dash in the morning. ସକାଳେ ଆମର ଯେଉଁ ସ୍କାଏ କେଉଁ ଭଳିଆ ଲେଖାଯାଉଥିଲା? 31 ନମ୍ବର ହେଇଯିବ ଅପସନ୍ ସି, ବ୍ରାଇଟ୍। ରେଡ୍ ହେବ ନାହିଁ, ଅପସନ୍ ସି ହେଇଯିବ ଆମର କ'ଣ? ବ୍ରାଇଟ୍। 32 ନମ୍ବର ଦେଖିବା। Dash are the little things mentioned in the poem The Things Bright and Beautiful? Meadows, flowers and birds, trees, the rushes. ତାହେଲେ 32 ନମ୍ବର ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଫ୍ଲାୱାର୍ସ ଆଣ୍ଡ ବାର୍ଡସ୍। ଏଇଟା ହେଉଛି ଲିଟିଲ୍ ଥିଙ୍ଗସ୍ ଯେଉଁଟାକି କବି ମେନସନ୍ କରିଛନ୍ତି। 33 ନମ୍ବର ଦେଇଛି, According to C.F. Alexander, we dash the rushes growing by the water. 33 number ଆମର ରାଇଟ୍ ଆନ୍ସର୍ ହେଇଯିବ we gather. We gather the rushes growing by water. 34 ଦେଇଛି, What according to C.F. Alexander is purple headed? ତାହେଲେ ପର୍ପଲ୍ ହେଡେଡ୍ କେଉଁଟା ଥିଲା? ଦ ମାଉଣ୍ଟେନ୍, ମାଉଣ୍ଟେନ୍ ଥିଲା। ତେଣୁ ଅପସନ୍ ବି ହେଇଯିବ ଆମର କ'ଣ? Right answer. In All Things Bright and Beautiful, God is described as dash of all things. କ'ଣ ନା ସିଏ ହେଉଛନ୍ତି ଆମର କ'ଣ? 35 ନମ୍ବର ହେଇଯିବ କ'ଣ? ଏ ମେକର। ଗଡ୍ ହେଉଛନ୍ତି ମେକର, ଯିଏ ତିଆରି କରିଛନ୍ତି। 36 ଦେଇଛି, According to Wordsworth, Cuckoo's voice is very thrilling in dash. କେଉଁ ସିଜନରେ କୁକୋର ଭଏସ୍ ବହୁତ ଥ୍ରିଲିଂ ଥିବ? 36 ନମ୍ବର ହେଇଯିବ କ'ଣ? Spring time, option D. 37 ଦେଖିବା, Wordsworth bore the reaper's song in his dash for ever. 37 number ହେଇଯାଇଛି in his heart for ever. 38 ଦେଇଛି, Who is singing a melancholy strain in the field? କିଏ? The solitary reaper. 38 number ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option C, the solitary reaper. 39 ଦେଖିବା, The solitary reaper song had dash tone: a plaintive, joyous, satirical ନା ଆନ୍ ଆଙ୍ଗ୍ରି? 39 ନମ୍ବର ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? A plaintive tone. Wordsworth says the solitary reaper song may be related to some dash sorrow, loss or pain: individual, natural, familiar, unnatural. ତାହେଲେ 40 ନମ୍ବର ହେଇଯିବ କ'ଣ? ନ୍ୟାଚୁରାଲ ସରୋ। ବୁଝିପାରିଲ? ଦେଖିବା ନେକ୍ସଟ 41। ଆଉ ମାତ୍ର 10ଟି କୋଶ୍ଚିନ୍ ରହିଲା, ବହୁତ ଜଲ୍ଦି ଆମେ ସାରିଦେବା ଏଟାକୁ। 41 ଦେଇଛି, Who does the expression the shadow teacher refer to? Shadow teacher କାହାକୁ କୁହାଯାଇଛି ଏଠି? ଦ ବେଗର, ବେଗରକୁ କୁହାଯାଇଛି। 42 ନମ୍ବର କୁହାଯାଇଛି, The beggar did not have the slightest inclination for dash: begging, singing, teaching, toil. 42 number ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଟଏଲ୍। 43 ନମ୍ବର ଦେଖିବା, Lushkoff was wearing a dash cap. ଲସ୍କଫ୍ କେଉଁ ଭଳିଆ କ୍ୟାପ୍ ୱେୟାର କରିଥିଲା? ସିଲ୍ ସ୍କିନ୍ କ୍ୟାପ୍। କେଉଁ ଭଳିଆ? Seal skin cap. 44 ଦେଇଛି, Who really set Lushkoff right? କିଏ ତାକୁ ପ୍ରକୃତରେ ସତ୍ ମାର୍ଗ ଦେଖେଇଥିଲା? କିଏ? ଓଲଗା, ହଁ ନା ନାଇଁ? ଓଲଗା ପ୍ରତି ସିଏ କ'ଣ ହେଇଥିଲା? କୃତଜ୍ଞତା ଜଣାଇଥିଲା। 45 ନମ୍ବର ଦେଇଛି, The beggar's strength had been undermined by dash: poverty, excessive work, disease, vodka. 45 number ହେଇଯିବ କ'ଣ? ଅପସନ୍ ଡି, ଭୋଡକା ଦ୍ୱାରା ତାର ମାଇଣ୍ଡଟା ପୁରା ପଜଲ୍ ହେଇଯାଇଥିଲା। 46 ନମ୍ବର ଦେଖିବା, At first Timothy was brought up entirely on dash: rice, milk, cod liver oil, pigeon and rabbit. 46 number ଆମର ରାଇଟ୍ ଆନ୍ସର୍ ହେଇଯିବ ମିଲ୍କ। ମିଲ୍କ ଦ୍ୱାରା ତାକୁ ଫାଷ୍ଟ ଦିଆଯାଉଥିଲା, ଖାଇବାକୁ ଦିଆଯାଉଥିଲା। 47 ନମ୍ବର ଦେଇଛି, Grandfather decided to transfer Timothy to a zoo when he noticed his dash with villainous intent. 47 number ହେଇଯିବ option A, stalking Mohammed about the house. ବୁଝିପାରିଲ? 48 ନମ୍ବର ଦେଇଛି, Timothy slept in the dash at night. କୋଉଠି ରାତିରେ ସେ କୋଉଠି ଶୋଉଥିଲା? 48 ନମ୍ବର ହେଇଯିବ କ'ଣ? Option B, cook's quarter, cook's quarter, cook's quarter, ରୋଷେଇଆର ଘରେ ସେ ରହୁଥିଲା। Timothy grew less friendly when he was about dash month old. କେତେ ମାସ ପରେ ସିଏ ଲେସ୍ ଫ୍ରେଣ୍ଡଲି ହେଇଗଲା? 6 ମାସ। ଯେତେବେଳେ ତାକୁ 6 ମାସ ହେଇଗଲା, ସେ ଲେସ୍ ଫ୍ରେଣ୍ଡଲି ହେଇଗଲା, କ୍ରୁସିଆଲ ବିହେଭ୍ କଲା। 50 ନମ୍ବର ଦେଖିବା, Grandfather learnt from the keeper of the zoo that Timothy had died of dash 2 months before: diarrhoea, pneumonia, hunger ନା ଷ୍ଟୋମାକ୍ ଆଚେସ୍। ତାହେଲେ 50 ନମ୍ବର ଆମର ହେଇଯିବ କ'ଣ ନା ତାକୁ କେଉଁ ରୋଗ ହୋଇଥିଲା? ନିମୋନିଆ ରୋଗ ହେବାରୁ ସିଏ ମରିଯାଇଥିଲା 2 ମାସ ପୂର୍ବରୁ। ତାହେଲେ ପିଲାମାନେ, ଆଜି ପାଇଁ ତ ଆମେ ଯେଉଁ 100ଟା କୋଶ୍ଚିନ୍ ଆଣିଥିଲେ ତାକୁ ଡିସ୍କସନ୍ କରିଦେଲେ। ଆଶା କରୁଛି ତୁମ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ, ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥିବ। ଆଉ ହିଷ୍ଟ୍ରି ଜିଓଗ୍ରାଫିର ତୁମେ ଯଦି 100ଟା ଯାକ କୋଶ୍ଚିନ୍ ଦେଖିନ, ତାହେଲେ ତାକୁ ମଧ୍ୟ ଦେଖିଦିଅ, ବହୁତ ହେଲ୍ପଫୁଲ୍ ହେବ କାଲିର ପରୀକ୍ଷାରେ। ତାହେଲେ କାଲି ପାଇଁ ଅଲ୍ the best. ତାହେଲେ ଆଜି ପାଇଁ ଏତିକି ରହୁଛି। ତା ପୂର୍ବରୁ ଯଦି ଚ୍ୟାନେଲକୁ ଲାଇକ୍ କରିନ, ଲାଇକ୍ କରିଦିଅ, ଭିଡ଼ିଓକୁ ଟିକେ ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତାହେଲେ ଆଜି ପାଇଁ ଏତିକି।